କେନ୍ଦୁଝର ସହର ଜୁଡ଼ିଆ ପାଖରେ ଥିବା ସାମଲ ଅଟୋମୋବାଇଲ ନିକଟରୁ ଆଜି କେନ୍ଦୁଝର ବିଦ୍ୟୁତ ଡିଭିଜନର ସେକ୍ସନ 1ରେ କାର୍ଯ୍ୟରତ ଟାଟା ପାୱାର କର୍ମଚାରୀ ଦେବାଶିଷ ସ୍ୱାଇଁଙ୍କ ଶବ ଅତି ରହସ୍ୟଜନକ ଅବସ୍ଥାରେ ଉଦ୍ଧାର ହୋଇଛି। ଫ୍ଲାଇଓଭର ପାଖରେ ଥିବା ଏକ ମାଟି ରାସ୍ତାରେ ସ୍କୁଟର ସାଇଡ୍ ଷ୍ଟାଣ୍ଡ ମରା ହୋଇଥିବା ଅବସ୍ଥାରେ ସେଠାରେ ଶ୍ରୀ ସ୍ୱାଇଁ ଆଗକୁ ମରି ଝୁଲିଥିବା ଅବସ୍ଥାରେ ମିଳିଛନ୍ତି। ସେ ଉଦ୍ଧାର ବେଳେ ସିଟ୍ରେ ବସିଥିଲେ, ମୁହଁ ଡିସପ୍ଲେ ବୋର୍ଡରେ ଲାଗିଥିଲା, ଗାଡ଼ିରେ ଚାବି ଝୁଲିଥିଲା। ଏହି ଘଟଣା ସହରରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। କଥା ଉଠିଛି କି ସେହି ଅଞ୍ଚଳ ତାଙ୍କ ଡ୍ୟୁଟି ପରିସର ନଥିବା ବେଳେ ସେଠାକୁ କାହିଁକି ସେ ଯାଇଥିଲେ? ଯଦି ହୃଦଘାତ ହେଲା ତେବେ ସାଇଡ୍ ଷ୍ଟାଣ୍ଡ ମାରି ବସି ରହିଥିଲେ, ତଳେ ଓହ୍ଲାଇ ନଥିଲେ କିପରି? ଅନ୍ୟ ଆଡକୁ ଇଙ୍ଗିତ କରୁଛି। ଟାଉନ ଥାନା ପୋଲିସ ଶବ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଶବ ବ୍ୟବଚ୍ଛେଦ କରାଇ ଅଧିକ ତଦନ୍ତ କରୁଥିବା ଜଣାଯାଇଛି। ଏହିପରି ଅକାଳ ମୃତ୍ୟୁ ନେଇ ଶ୍ରୀ ସ୍ୱାଇଁଙ୍କ ସହ କର୍ମଚାରୀମାନେ ବ୍ୟଥିତ ହୋଇ ପରିବାର ବର୍ଗଙ୍କୁ ସାନ୍ତ୍ୱନା ଜଣାଇଛନ୍ତି। ତାଙ୍କର ଘର ମୟୂରଭଞ୍ଜ ବେତନଟୀରେ ହୋଇଥିବା ବେଳେ ଘରେ ବାପା, ମା, ସ୍ତ୍ରୀ ଓ ଝିଅ ଅଛନ୍ତି। ତେବେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ମୃତ୍ୟୁ ରହସ୍ୟ ସାମ୍ନାକୁ ଆସିବ ବୋଲି ଆଲୋଚନା ହେଉଛି। କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।